କଳାହାଣ୍ଡି ଜିଲ୍ଲାରୁ କରୋନା ସଂକ୍ରମିତଙ୍କୁ କଟକ ଅଶ୍ୱିନୀ ହସ୍ପିଟାଲକୁ ଆଣିଥିବା ଆମ୍ବୁଲାନ୍ସ ଡ୍ରାଇଭର ବନମାଳୀ ସେଠୀଙ୍କ କ୍ଷୋଭ। କଟକରୁ ଫେରିବା ପରେ ତାଙ୍କୁ ଗ୍ରାମବାସୀ ଗାଁରେ ପୂରେଇ ଦେଉନଥିବା ସେ ଅଭିଯୋଗ କରିଛନ୍ତି। ଏପରିକି ପରିବାର ଲୋକ ମଧ୍ୟ ତାଙ୍କୁ ଘରକୁ ଆସିବାକୁ ବାରଣ କରିଛନ୍ତି। ସାମାଜିକ ଭେଦଭାବର ଶିକାର ହେଉଥିବାରୁ ସେ ଅସୁବିଧା ଭୋଗୁଥିବା କହିଛନ୍ତି। ସେ ଏକ ଘରୋଇ ହସ୍ପିଟାଲରେ ଆମ୍ବୁଲାନ୍ସ ଡ୍ରାଇଭର ହୋଇଥିବାରୁ ତାଙ୍କ ରୋଜଗାର ଉପରେ ମଧ୍ୟ ପ୍ରଭାବ ପଡ଼ିଥିବା ସେ ଅଭିଯୋଗ କରିଛନ୍ତି।
ମୁଇଁ ଗାଡ଼ି ନେଇକରି ଗଲି, ନେଇକରି ଆସିଲା ବାହାର ଭିତରେ ଗାଁକେ ଗଲି ତ ଗାଁର ଲୋକ ମୋତେ ମନା କରୁଛନ୍ ଯେ ତୁଇ ପେସେଣ୍ଟକେ ନେଇକରି ଯାଇଥିଲୁ, କୋଭିଡ଼ ପେସେଣ୍ଟକେ, 14 ଦିନ ତ ଗାଁକେ ନେଇ ଆସିବୁ ବୋଲୁଛନ୍। ତ ଗାଁରୁ ପଳେଇ ଆସିଲି ସାର୍। ମୋର ମାଇଝି ପିଲା ପ୍ରତି ବି ମୋତେ ମନା କଲେ ଯେ ତୁମେ ଆମର ସାଙ୍ଗେ ନାଇଁ ମିଶିବ 14 ଦିନ ପତେ ବୋଇଲେ। ତ ପଳେଇ ଆସିଲି ସାର୍। ଆସିକରି CDMO sir ପାଖକେ ଗଲି। CDMO sir ବୋଇଲେ ଆମେ ଇଚ୍ଛା କିଛି ନାଇଁ କରିପାରୁ, ତୁମେ କଲେକ୍ଟର ପାଖକେ ଯାଅ ବୋଇଲେ। କଲେକ୍ଟର ସାର୍ ପାଖକେ ଗଲା କି କଲେକ୍ଟର ସାର୍ ବୋଇଲେ ନାଇଁ, CDMO ପାଖକେ ଯାଅ ବୋଇଲେ। CDMO ପାଖେ ଆସିକରି କହିଲା କି ନାଇଁ, ତୁମେ ଯାର ଗାଡ଼ି ଚଲାଉଥିଲ ସେ ମାଲିକ ବୁଝବା, ଆମେ କିଛି ନାଇଁ ଜାଣୁ ବୋଇଲେ। ତ ମୁଁ କରବି କାଣା ସାର୍? ପ୍ରାଇଭେଟ୍ ଡ୍ରାଇଭର ଗୋଟେ ମୁଇଁ ନେଇକରି ଗଲି, ଏବେ ସେ ପେସେଣ୍ଟକେ ଏତ୍କି ଅସୁବିଧା କରି କରି ତ ମୋତେ ଏବେ କିଛି ସୁବିଧା ନାଇଁ ମିଲର ସାର୍। ସୁବିଧା ମୁଁ କରବି କାଣା ସାର୍?
ସେପଟେ ଏନେଇ କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରେସ୍ ଇସ୍ତାହାରରେ ସ୍ପଷ୍ଟୀକରଣ ରଖାଯାଇଛି। କୁହାଯାଇଛି, ଗତ 5 ତାରିଖ ଦିନ ମା ମାଣିକେଶ୍ୱରୀ ହସ୍ପିଟାଲର ଆମ୍ବୁଲାନ୍ସ ଡ୍ରାଇଭର ବନମାଳୀ ସେଠୀ ଜିଲ୍ଲା ମୁଖ୍ୟ ହସ୍ପିଟାଲର ଆମ୍ବୁଲାନ୍ସ ଡ୍ରାଇଭର କିଶୋର କୁମାର ସାହୁଙ୍କ ସହ ଭବାନୀପାଟଣାରୁ କରୋନା ସଂକ୍ରମିତଙ୍କୁ ନେଇ କଟକ ଯାଇଥିଲେ। ଏହାପରେ 6 ତାରିଖରେ କଟକ ଅଶ୍ୱିନୀ ହସ୍ପିଟାଲରୁ ଫେରିଥିଲେ। କଟକରୁ ଫେରିବା ପରେ ପ୍ରୋଟୋକଲ ଅନୁଯାୟୀ ଆମ୍ବୁଲାନ୍ସକୁ ସାନିଟାଇଜ୍ କରାଯାଇଛି। ଏବେ ଜିଲ୍ଲା ପ୍ରଶାସନ ଏକ ଟିମ୍ ଡ୍ରାଇଭରଙ୍କୁ କାଉନସେଲିଂ ଓ କୋଭିଡ-19 ସମ୍ପର୍କରେ ଓରିଏଣ୍ଟେସନ୍ ଲାଗି ତାଙ୍କ ଗାଁକୁ ଯାଇଛନ୍ତି। ସେପଟେ ତାଙ୍କୁ କାର୍ଯ୍ୟରୁ ବାହାର କରିଦିଆଯାଇଥିବା ନେଇ ଡ୍ରାଇଭର ବନମାଳୀ ସେଠୀଙ୍କ ଅଭିଯୋଗକୁ ମା ମାଣିକେଶ୍ୱରୀ ହସ୍ପିଟାଲ କର୍ତ୍ତୃପକ୍ଷ ଖଣ୍ଡନ କରିଛନ୍ତି। କିନ୍ତୁ ଏ ପ୍ରକାରର ଯେଉଁ ସ୍ଥିତି ଉତ୍ପନ୍ନ ହୋଇଛି, ଯେଉଁଭଳି ଭାବରେ ଆମ୍ବୁଲାନ୍ସ ଡ୍ରାଇଭର ବନମାଳୀ ସେଠୀ ଅଭିଯୋଗ କରିଛନ୍ତି, ନିଶ୍ଚୟ ଯେଉଁଠି ଆମେ କରୋନା ବା କୋଭିଡ-19 ବିରୋଧରେ ଲଢ଼େଇକୁ ଆଗକୁ ବଢ଼ାଉଛେ, ଯେଉଁଠି ଆଗ ଧାଡ଼ିରେ ସ୍ୱାସ୍ଥ୍ୟକର୍ମୀଙ୍କ ଠାରୁ, ଡାକ୍ତରଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ଆମ୍ବୁଲାନ୍ସ ଡ୍ରାଇଭର ହୁଅନ୍ତୁ, ସେମାନେ ଯେତେବେଳେ ସାମାଜିକ ଅସୁବିଧାର ସାମ୍ନା କରୁଛନ୍ତି, ଏଠି ନିଶ୍ଚୟ ଏଇ ଲଢ଼େଇରେ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ଛିଡ଼ା କରୁଛି। ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବିଶିଷ୍ଟ ସାମାଜିକ କର୍ମୀ ଘାସରାମ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ବର୍ତ୍ତମାନ ଇଏ ସାମାଜିକ ଦିଗଟି ଆସିଛି, ପୂର୍ବରୁ ମଧ୍ୟ ଏ ପ୍ରକାର ଘଟଣା ସମ୍ପର୍କରେ କୋଭିଡ-19ର ମୁଖ୍ୟ ମୁଖପାତ୍ର 2-3 ଦିନ ତଳେ ଯେଉଁ ପ୍ରକାର ସୂଚନା ଦେଇଥିଲେ, ଦୁଇ ଜଣ ନର୍ସଙ୍କୁ ଯେଉଁ ପ୍ରକାରର ସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା, ତେଣୁ ଏ ପ୍ରକାର ସ୍ଥିତି ନିଶ୍ଚୟ ଗୋଟେ ଚିନ୍ତାଜନକ ପରିସ୍ଥିତି ଉତ୍ପନ୍ନ କରୁଛି, ଯେଉଁ ସମ୍ପର୍କରେ ମଧ୍ୟ ଯେହେତୁ ଇଏ ଗୋଟେ ସାମାଜିକ ଲଢ଼େଇ, ତେଣୁ ସମସ୍ତଙ୍କୁ ଚିନ୍ତା କରିବାର ଆବଶ୍ୟକତା ରହିଛି।
ଧନ୍ୟବାଦ ମୃଣାଲ ବାବୁ। ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଆମେ ଏଇଟା ଗୋଟେ ବିଡ଼ମ୍ବନାର ବିଷୟ ଯେ ଗୋଟେ ସମୟରେ ଆମେ ତାଳି ବାଡେଇକିରି ତାଙ୍କୁ ସମ୍ବର୍ଦ୍ଧନା ଜଣାଉଛୁ, ଦୀପ ଜଳେଇକିରି ସମ୍ବର୍ଦ୍ଧନା ଜଣାଉଛୁ, କିନ୍ତୁ ଅପର ପକ୍ଷରେ ତାଙ୍କୁ ଚାକିରିରୁ ବହିଷ୍କାର କରିଦେବା କଥା କହୁଛୁ, ତାଙ୍କୁ ଗାଁରେ ପୂରେଇ ନଦେବା କଥା ମଧ୍ୟ କହୁଛୁ। ବର୍ତ୍ତମାନ ସମୟରେ ଆମର ଯୋଉ ସ୍ୱାସ୍ଥ୍ୟ କର୍ମୀ ମାନେ ଅଛନ୍ତି, ସ୍ୱାସ୍ଥ୍ୟ ସମ୍ପର୍କିତ ଯେତେ ଲୋକ କାମ କରୁଛନ୍ତି, ସେ ଆମ୍ବୁଲାନ୍ସ ଡ୍ରାଇଭର ବି ହୁଅନ୍ତୁ, ତାଙ୍କ ପ୍ରତି ଆମେ ବେଶୀ ସମ୍ବେଦନଶୀଳ ହେବା କଥା, ତାଙ୍କ ପ୍ରତି ଆମର ସମ୍ମାନ ବେଶୀ ରହିବା କଥା ଏଇ ସମୟରେ, କାରଣ ସେଇମାନେ ହିଁ ଆମର ଜୀବନକୁ ବଞ୍ଚଉଛନ୍ତି। ତ ଏଇଭଳି ପରିପ୍ରେକ୍ଷୀରେ ସରକାରଙ୍କର ମଧ୍ୟ ଗୋଟେ ବଡ ଦାୟିତ୍ୱ ବଢୁଛି, ତାଙ୍କୁ ଆମେ ସୁରକ୍ଷା ଦେବାର ଆବଶ୍ୟକତା ରହିଛି। ଜିଲ୍ଲା ପ୍ରଶାସନ ତାଙ୍କୁ ସ୍ୱତନ୍ତ୍ର ସୁରକ୍ଷା ପ୍ରଦାନ କରନ୍ତୁ ଏବଂ ଯିଏ ଚାକିରିରୁ ବହିଷ୍କାର କଲେ ବୋଲି କୁହାଯାଉଛି, ସେ ବହିଷ୍କାର କରିପାରିବେ ନାହିଁ, କାରଣ ସରକାର ଆଗରୁ ମଧ୍ୟ
ସେ ସମ୍ପର୍କରେ ସ୍ପଷ୍ଟୀକରଣ ମଧ୍ୟ ତାଙ୍କ ହସ୍ପିଟାଲ, ଯେଉଁ ଘରୋଇ ହସ୍ପିଟାଲରେ ଯେ ସେ କାମ କରୁଛନ୍ତି, ସେ ସମ୍ପର୍କରେ ସ୍ପଷ୍ଟୀକରଣ ଦିଆଯାଇଛି। କିନ୍ତୁ ଗୋଟେ ମାନେ ଭୟର ବାତାବରଣ, ଯେଉଁମାନେ କୋଭିଡ-19 ବିରୋଧରେ ଲଢ଼େଇ କରୁଛନ୍ତି, ଆଗ ଧାଡ଼ିର ଯେଉଁମାନେ ଯୋଦ୍ଧା ରହିଛନ୍ତି, ସେମାନଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ସଂଶୟ ଆସିବ ଏବଂ ଯାହାର ପ୍ରତିକୂଳ ପ୍ରଭାବ ଆମ ସମସ୍ତଙ୍କୁ ସାମ୍ନା କରିବାକୁ ପଡ଼ିବ ଏ ପ୍ରକାର ସ୍ଥିତି ଯଦି ଉତ୍ପନ୍ନ ହୁଏ।
ନିଶ୍ଚିତ ଭାବରେ ଆମେ ସେମାନଙ୍କୁ ଯଦି ସଠିକ ସମ୍ମାନ ଦେବା ନାହିଁ, ସୁରକ୍ଷା ଦେବା ନାହିଁ, ତାହେଲେ ସେମାନେ ନିଶ୍ଚୟ କାର୍ଯ୍ୟରୁ ହଟିଯିବା ପାଇଁ ଚାହିଁବେ। ଏହା ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବ ଏବଂ ଆମ ବର୍ତ୍ତମାନ ସମୟରେ ମଧ୍ୟ ଯଥେଷ୍ଟ ମାତ୍ରାରେ ଆମର ସ୍ୱାସ୍ଥ୍ୟକର୍ମୀ ନାହାନ୍ତି, ସ୍ୱାସ୍ଥ୍ୟ ସେବାରେ ଲୋକ ନାହାନ୍ତି। ଏଇଭଳି କ୍ଷେତ୍ରରେ ଆମେ ଯଦି ସେମାନଙ୍କର ମନୋବଳକୁ ସୁଦୃଢ ନ କରିବା, ତାଙ୍କୁ ସହଯୋଗ ନ କରିବା, ତାହେଲେ ଆମେ ହିଁ ସେବା ପାଇବା ନାହିଁ। ଆମେ ଆହୁରି ସକାରାତ୍ମକ ଅନେକ ଚିତ୍ର ମଧ୍ୟ ୟା ଭିତରେ ଦେଖିଛୁ। ଅନେକ ଭଉଣୀମାନେ ଆମର ଯୋଉମାନେ ନର୍ସ ଅଛନ୍ତି, ସେମାନେ ଘର ଛାଡିକିରି 15 ଦିନ ହେଲାଣି, 20 ଦିନ ହେଲାଣି।
କାମରେ ଅଛନ୍ତି, ନିଜର ଛୁଆ ପିଲାକୁ ଛାଡିକିରି ଅଛନ୍ତି। ଅନେକ ପୋଲିସ ଭାଇ କାମରେ ଲାଗିଛନ୍ତି, ଅନେକ ଡାକ୍ତର କାମରେ ଲାଗିଛନ୍ତି, ସେଇମାନେ ସକାରାତ୍ମକ ବାର୍ତ୍ତା ଦଉଛନ୍ତି। ତେଣୁ ନାଗରିକ ଭାବରେ ଆମର ସମସ୍ତଙ୍କର ମଧ୍ୟ ଦାୟିତ୍ୱ ରହିଛି ଯେ ଏଇଭଳି ଭାବରେ ଗାଁରେ ଆମେ ତାଙ୍କୁ ବାଛନ୍ଦ କରିବା ନାହିଁ, ତାଙ୍କୁ ସହଯୋଗ କରିବା, ତାଙ୍କର କାମକୁ ପ୍ରଶଂସା କରିବା। ବରଂ ଆଗାମୀ 14 ଦିନ ପର୍ଯ୍ୟନ୍ତ ସେ କାମକୁ ନଗଲେ ବି ତାଙ୍କୁ ଆମେ ଦରମା ଦେବା, ତାଙ୍କୁ ସେଇଭଳିଆ ପ୍ରଶାସନିକ ସହଯୋଗ ଦେବା।
ଶ୍ରୀଯୁକ୍ତ ଘାସିରାମ ପଣ୍ଡା, ଆପଣ ଦେଖୁଛନ୍ତି ଯେ ପ୍ରତ୍ୟେକ ସ୍ତରରେ, ମାନେ ସ୍ୱାସ୍ଥ୍ୟକର୍ମୀଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ସଫେଇ କର୍ମଚାରୀ ରହିଛନ୍ତି, ସେମାନେ ମଧ୍ୟ ମାନେ କରୋନା ବିରୋଧରେ ଲଢ଼େଇରେ ସାମିଲ ବୋଲି ଆମେ ଆଲୋଚନା କରୁଛୁ। ଏଇଥିପାଇଁ ଆଲୋଚନା କରୁଛୁ, ସେମାନେ ନିଜର ଜୀବନକୁ ଭ୍ରୂକ୍ଷେପ ନ କରି ଅନ୍ୟ ମାନେ ସମାଜ କେମିତି ସୁସ୍ଥ ରହିପାରିବ ସେ ଦିଗରେ ପ୍ରତ୍ୟକ୍ଷ ହେଉ ବା ପରୋକ୍ଷରେ ଚିନ୍ତା କରୁଛନ୍ତି ଏବଂ କାମକୁ ହିଁ, ମାନେ ନିଜର କର୍ମକୁ ହିଁ ଅଗ୍ରାଧିକାର ଭିତ୍ତିରେ ଚିନ୍ତା କରି କାମକୁ ଓହ୍ଲାଉଛନ୍ତି। ତେଣୁ ସେଠି ଆପଣ ଦେଖିଥିବେ ଯେଉଁଭଳି ଭାବରେ ଗତକାଲି ଯେତେବେଳେ ମୁଖ୍ୟ ମୁଖପାତ୍ର ଯେଉଁ ପ୍ରକାର ଆଲୋଚନା କରିଥିଲେ, ତାରି ଭିତରେ ଯେତେବେଳେ ବୀରବିକ୍ରମ ଯାଦବ ଗୋଟିଏ କଥା ସୂଚନା ଦେଲେ ଯେ ମାନେ ରାଜସ୍ୱ ଯେଉଁ ଯୋଗାଣ ବିଭାଗର ଯେଉଁ ସଚିବ ରହିଛନ୍ତି, ତାଙ୍କର ଗୋଟିଏ ସୂଚନା ରହିଥିଲା ଯେ ଯେଉଁମାନେ ବିଶେଷ କରି ମାନେ ଡେଲିଭରି ବୟ ରହୁଛନ୍ତି, ଗ୍ୟାସ୍ ସିଲିଣ୍ଡର ହେଉ, ସେମାନଙ୍କ ପରିବାର ଲୋକ ମଧ୍ୟ ସେମାନଙ୍କୁ ବାସନ୍ଦ କରୁଛନ୍ତି ବା ସେମାନଙ୍କୁ ବସ୍ତିରେ ପୂରେଇ ଦେଉନାହାନ୍ତି, ଘର ଭିତରେ ପୂରେଇ ଦେଉନାହାନ୍ତି। ସେ ପ୍ରକାର ଚିତ୍ର ମଧ୍ୟ ଆସୁଛି, ଯେଉଁଥିପାଇଁ ପ୍ରତିକୂଳ ପ୍ରଭାବ ଆମେ ଦେଖୁଛେ।
ମୁଁ କାଲି ଆହୁରି ଗୋଟେ ଏମିତି ଖବର ମୋ ପାଖକୁ ଆସିଥିଲା ଯେ ଗାଁ ମୁଣ୍ଡରେ ରହୁଥିବା କିଛି ଶ୍ରମିକ ପରିବାର ସେ ଗାଁ ଭିତରେ ଲକଡାଉନ କାରଣ ତାଙ୍କୁ ପଶେଇ ଦଉନଥିଲେ ଏବଂ ଗାଁରୁ କୌଣସି ସଉଦା ପତ୍ର ସେମାନେ ଆଣିପାରୁନଥିବା କାରଣରୁ ରୋଷେଇ କରି ଖାଇ ପାରୁନଥିଲେ। ତାକୁ ପ୍ରଶାସନ ପହଞ୍ଚିଛି ଗତକାଲି ଏବଂ ଖାଇବାକୁ ଦେଇଛି। ତ ଏଭଳି ଭାବରେ ଗୋଟେ ସନ୍ଦେହର ବାତାବରଣ, ଗୋଟେ ଭୟର ବାତାବରଣ ଅଛି, କିନ୍ତୁ ଭୟ ଅପେକ୍ଷା ସତର୍କ ହେବା ବହୁତ ଜରୁରୀ। ଅନେକ ସୂଚନା ଯଦି ସ୍ପଷ୍ଟ ହବ, ବୈଜ୍ଞାନିକ ଚିନ୍ତନ ତିଆରି ହେବ, ତାହେଲେ ଆମ ଭିତରେ ଭୟ କମ, ସତର୍କତା ବେଶୀ ରହିବ। ଆମେ ଦେଖୁଥିବା ଏବେ ବି ଲୋକ ଭିଡ କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ କରୁନାହାନ୍ତି, ଅନେକ ଭାବରେ ପୋଲିସ ତାଙ୍କୁ ସତର୍କ କଲେ ବି ବୁଲୁଛନ୍ତି। ସେଇ ଲୋକମାନଙ୍କୁ ବରଂ ଆମେ ଆହୁରି କଡା ବାର୍ତ୍ତା ଦେବା କଥା। କିନ୍ତୁ ଏଇଭଳି ଲୋକମାନେ ଯୋଉମାନେ ଆମର ସେବାରେ ଅଛନ୍ତି, ସେଇମାନଙ୍କୁ ତ ଆମେ ଆହୁରି ଉତ୍ସାହିତ କରିବା କଥା। ସେମାନେ ପ୍ରକୃତରେ
ସେମାନଙ୍କ ପାଇଁ କିଛି ସରକାରୀ ସ୍ତରରେ ବା ପ୍ରଶାସନିକ ସ୍ତରରେ କିଛି ବ୍ୟବସ୍ଥା ହୋଇପାରିବ କି ବା ସେ ପ୍ରକାର ସମ୍ଭାବନା ଆପଣ ଦେଖିପାରୁଛନ୍ତି କି?
ହେବା ଉଚିତ। ଏମାନଙ୍କୁ ହିଁ ପ୍ରୋଟେକ୍ସନ ଦେବା ଦରକାର, ଏମାନଙ୍କୁ ଏଡିସନାଲ ଆଲାଉନ୍ସେସ୍ ଦେବା ଦରକାର। ସ୍ୱାସ୍ଥ୍ୟ ବିଭାଗର କିଛି ଆଲାଉନ୍ସେସ୍ ତ ଡିକ୍ଲେୟାର କରିଥିଲେ ସରକାର, କିନ୍ତୁ ସେଥିରେ ଯୋଉ ରହିଯାଇଛନ୍ତି ଏଭଳି କର୍ମୀମାନେ କଭର ହେଇପାରିନାହାନ୍ତି। ତେଣୁ ସରକାର ଏମାନଙ୍କ ପ୍ରତି ମଧ୍ୟ ଧ୍ୟାନ ଦେବା ବହୁତ ଜରୁରୀ ଅଛି। ଏମାନେ ହଉଛନ୍ତି ଯୋଉ ବେସିକ ସର୍ଭିସେସ୍ ଯୋଗାଉଛନ୍ତି। ଏମାନେ ଯଦି ନ ହେବେ ତାହେଲେ ଆମର ଚୁଲି ଜଳିବନି। ଏମାନେ ଯଦି ନ ହେବେ ଆମେ ଘରୁ ଯୋଉ ବସି ଥାଇକିରି ସବୁ ସେବା ପାଉଛୁ, ସେ ସେବା ପାଇପାରିବା ନାହିଁ। ତେଣୁକରି ଏଇ ଯୋଉ ପ୍ରାଥମିକ ସ୍ତରରେ ଯୋଉ ସେବା ଯୋଗେଇ ଦଉଛନ୍ତି, ଏଇମାନେ ସଫଳତାର ସହିତ ସେବା ଯୋଗେଇ ଦେଲେ ଯାଇ ଲକଡାଉନ ସଫଳ ହବ, ଆମେ ଘର ଭିତରେ ରହିପାରିବା, ଘର ଭିତରକୁ ସେବା ଆସିପାରିବ। ତେଣୁ ଏମାନଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ବୋଧ ବଢେଇବାକୁ ପଡିବ, ଏମାନଙ୍କୁ ସାମାଜିକ ସ୍ତରରେ ଆମକୁ ସାଧୁବାଦ ଦେବାକୁ ପଡିବ। ଏମାନେ ହିଁ ଆମ ଅଞ୍ଚଳର ଯୋଦ୍ଧା, ଏମାନେ ହିଁ ସମାଜର ପରିବର୍ତ୍ତନରେ ଏବେ
ମାନେ ଯୋଉ କଥା ସୁବ୍ରତ ବାଗଚି ଗତକାଲି କହୁଥିଲେ ଯେ ମଣିଷ ଘରେ ରୁହନ୍ତୁ, ମାନବିକତା ଘରେ ନ ରହିଯାଉ, ଅର୍ଥାତ୍ ତାକୁ ଆମେ ଲକଡାଉନକୁ ନେବା ନାହିଁ। ନିଶ୍ଚୟ ଅତି ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ, ଯେଉଁ ଆଧାରରେ ଆମେ ଚିନ୍ତା କରିବା ଯେ ସାମାଜିକ ଦିଗରେ ଯେହେତୁ ଗୋଟେ ସାମାଜିକ ଲଢ଼େଇ, ସମସ୍ତେ ଲଢ଼େଇ କରୁଛନ୍ତି କୋଭିଡ-19 ବିରୋଧରେ ଏବଂ ସେଠି ପ୍ରତ୍ୟେକ ସ୍ତରରେ ସ୍ୱାସ୍ଥ୍ୟ ମାନେ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ଠାରୁ ଆରମ୍ଭ କରି ମାନେ ପ୍ରତ୍ୟେକ ସ୍ତରରେ ଲଢ଼େଇ ଜାରି ରହିଛି, ଯେଉଁଠି ସଫେଇ କର୍ମଚାରୀ ମାନେ ମଧ୍ୟ ସେଠି ସାମିଲ ହୋଇଛନ୍ତି, ଆମ୍ବୁଲାନ୍ସ ଡ୍ରାଇଭର ଯେଉଁଭଳି ଭାବରେ କ୍ଷୋଭ ପ୍ରକାଶ କରିଛନ୍ତି, ନିଶ୍ଚୟ ଗୋଟେ ଚିନ୍ତାଜନକ ବିଷୟବସ୍ତୁ ଏବଂ ସାମାଜିକ ଦିଗକୁ ମଧ୍ୟ ଆମେ ଏଠି ଦେଖିବାକୁ ପଡ଼ିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଘାସିରାମ ପଣ୍ଡା ଆମ ସହିତ ଆଲୋଚନା ରହିଥିବାରୁ। ତେଣୁ ଏ ଯେଉଁ ସାମାଜିକ ଦିଗଟି କଥା ଆସୁଛି, ଏଠି ଆପଣମାନଙ୍କର ଯଥେଷ୍ଟ ଭୂମିକା ରହିଛି। ଯେଉଁମାନେ ଆପଣଙ୍କ ପାଖ ପରିବେଶରେ ରହୁଛନ୍ତି ଏବଂ ଯଦି ସେମାନେ କୋଭିଡ-19 ମୁକାବିଲାରେ ନିଜକୁ ଯୋଦ୍ଧା ଭଳି ସାମିଲ କରିଛନ୍ତି, ଆପଣମାନେ ମଧ୍ୟ ଗୋଟିଏ ଗୋଟିଏ ଯୋଦ୍ଧା। ତେଣୁ ଏ କ୍ଷେତ୍ରରେ ନିଶ୍ଚୟ ଚିନ୍ତା କରିବାକୁ ହେବ ଯେ ସମସ୍ତେ ସମସ୍ତଙ୍କୁ ସହଯୋଗର ହାତ ବଢ଼ାଇବାର ଆବଶ୍ୟକତା ରହିଛି, କାରଣ ସେମାନେ ନଥିଲେ ବା ଆମେ ଯେଉଁ ଡାକ୍ତରଙ୍କ କଥା କହୁଛେ, ସ୍ୱାସ୍ଥ୍ୟକର୍ମୀଙ୍କ କଥା କହୁଛେ, ସଫେଇ କର୍ମଚାରୀଙ୍କ କଥା କହୁଛେ, ଆମ୍ବୁଲାନ୍ସ ଡ୍ରାଇଭରଙ୍କ କଥା କହୁଛେ, ପୋଲିସ କର୍ମଚାରୀଙ୍କ କଥା କହୁଛେ, ପ୍ରତ୍ୟେକ କ୍ଷେତ୍ରରେ ଯେଉଁମାନେ ଏଥିରେ ସାମିଲ ହେଉଛନ୍ତି ପ୍ରତ୍ୟକ୍ଷ ଭାବରେ, ସେମାନଙ୍କୁ ଯଦି ଆମେ ସହଯୋଗିତାର ହାତ ନ ବଢ଼େଇବା, ନିଶ୍ଚୟ ଆମେ ହିଁ ଅସୁବିଧାର ସାମ୍ନା କରିବା। ତେଣୁ ସେ ଦିଗରେ ଆମକୁ ଚିନ୍ତା କରିବାକୁ ହେବ।